ଭିକାରୀ ପାକିସ୍ତାନ ଦିଲ୍ଲୀରେ ବିସ୍ଫୋରଣ କରିଛି ବୋଲି ସ୍ୱୀକାର କରୁଛି ଏବଂ ସେ ସ୍ୱୀକାର ଏମିତି ନୁହେଁ, ସମଗ୍ର ପାକିସ୍ତାନବାସୀକୁ ପିଓକେର ପ୍ରଧାନମନ୍ତ୍ରୀ ଆସିକି କହୁଛନ୍ତି, ଆମେ ଭାରତ ଭିତରେ ପଶିକି ମାରିଛୁ, ଭାରତର ଦିଲ ଯେ କଲିଜା ଦିଲ୍ଲୀରେ ଆମେ ବିସ୍ଫୋରଣ କରୁଛୁ। ଖୋଲମ ଖୋଲା ଆହ୍ୱାନ କରିଛୁ। ପୂର୍ବରୁ ଆମେ କହିଥିଲୁ ଭାରତ ଭିତରେ ପଶିକି ମାରିବୁ, ଏବେ ପଶିକି ମାରିଲୁ। ଅର୍ଥାତ୍ ଭାରତ ଭାଷା ପିଓକେ ପ୍ରଧାନମନ୍ତ୍ରୀ ମୁହଁରେ ଶୁଣାଯାଇଛି। ଏ ସେ ଭିକାରୀ ପାକିସ୍ତାନ, ଯିଏ ନିଜର ଲୋକଙ୍କୁ ଗୋଟେ ରୋଟି ଦେଇପାରୁନାହିଁ, ସିଏ ଖୋଲମ ଖୋଲା ଅଭିଭାଷଣ ଦେଉଛି, ଖୋଲମ ଖୋଲା ଧମକ ଦେଉଛି, ଭାରତରେ ଆହୁରି ଆଗକୁ ମାରିବୁ ଏବଂ ଭାରତକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସସ୍ତୂପରେ ପରିଣତ କରିଦେବୁ। ତ ଏଭଳି ଧମକ ଯିଏ ଦେଉଛି, ପିଓକେର ପ୍ରଧାନମନ୍ତ୍ରୀ ଯେଉଁ ସ୍ୱୀକାର କରିଛନ୍ତି, ୟାର ଜବାବ ଭାରତ କ'ଣ ଦେଉଛି? ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ କି? ପାକିସ୍ତାନ ବାଂଲାଦେଶ ସହ ମିଶିକିରି କ'ଣ ଷଡ଼ଯନ୍ତ୍ର କରିଛି? ଦୁଇ ପଟରୁ ଭାରତକୁ ଆକ୍ରମଣ କରିବାକୁ ପାକିସ୍ତାନ କୌଶଳ କରୁଛି କି? ଆସନ୍ତୁ ଏ ବିଷୟରେ ଚର୍ଚ୍ଚା ବାଣୀରେ ଜାଣିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନର ମୁହଁ ଫୁଟାଣି କମୁନି। ପାକିସ୍ତାନ ନିଜ ଦେଶରେ ନିଜର ଶାସକମାନେ ଯେଉଁ ଅଛନ୍ତି, ନିଜର ଆସନକୁ ସୁରକ୍ଷିତ ରଖିବା ପାଇଁ ଭାରତ ବିରୋଧୀ ଅଭିଯାନକୁ ତୀବ୍ର କରୁଛନ୍ତି। ମୁହଁରେ ଭାରତକୁ ବାରମ୍ବାର ପରାସ୍ତ କରୁଛନ୍ତି ବୋଲି କହୁଛନ୍ତି ଏବଂ ସେଠି ବର୍ତ୍ତମାନ ବିରୋଧୀ ଦଳ, ସରକାରୀ ଦଳ ଏବଂ ଯେଉଁମାନେ ଅଛନ୍ତି ଆତଙ୍କବାଦୀ, ଏ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭାରତ ଭିତରେ ପଶିକି ମାରିବୁ, ଭାରତକୁ ସମଗ୍ର ଦୁନିଆରୁ ମାନଚିତ୍ରରୁ ଲିଭେଇ ଦେବୁ ଏବଂ ଆମେ ଜୟ ବିଜୟ ହେଇଛୁ ଅତୀତରେ ଯେତେ ଥର ଯୁଦ୍ଧ ହେଇଛି, ଆଗାମୀ ଦିନ ଯଦି ଭାରତ ଆକ୍ରମଣ କରେ, ଭାରତକୁ ପୂର୍ବ ଭଳି ଜବାବ ଦିଆଯିବ। ତ ଏ ବିଷୟରେ ପିଓକେର ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱାର ଉଲ ହକ୍ କ'ଣ କହିଛି, ଏ ଗିଦଡ଼ବାକି, ଏ ଭିକାରୀ, ଆପଣ ଟିକେ ଶୁଣି ନିଅନ୍ତୁ।
कि मैंने ये कहा कश्मीर हाउस में बैठ के कि अगर नहीं बाज आओगे बलोचिस्तान को ब्लीड करने से, तो लाल किले से लेकर कश्मीर के जंगलों तक तुम्हें घुस के मारेंगे। और अल्लाह के फजल करम से इस गुनाहगार के लफ्जों की अल्लाह पाक ने हुर्मत रखी। चंद दिनों बाद हमारी मुसल्लह अफवाज ने, हमारे शाहीनों ने अंदर घुस के मारा और ऐसा मारा, आज तक तैयारों की गिनती पूरी नहीं हुई।
ତ ସେ ଖୋଲାଖୋଲି ଭାବରେ ପାକିସ୍ତାନ ସ୍ୱୀକାର କରୁଛି, ପାର୍ଲାମେଣ୍ଟ ଭିତରେ ସ୍ୱୀକାର କରୁଛି, ସାମ୍ବାଦିକ ସମ୍ମିଳନୀ କରିକି କହୁଛି ଖୋଲମ ଖୋଲା। ଆପଣଙ୍କର ଭାରତ କ'ଣ ଏତେ କମଜୋର? ଭାରତର ଆମେ ଯାହାଙ୍କୁ କହୁଛୁ ନରେନ୍ଦ୍ର ମୋଦି, ଏ 25 ମସିହାର ପ୍ରଧାନମନ୍ତ୍ରୀ, 25 ମସିହାର ଭାରତ କାହା ଆଗରେ ମଥା ନଇଁ ନାହିଁ ଏବଂ ଯେସାକୁ ତେସା ଜବାବ ଦେଇ ଶିଖିଛି। ଏହାପରେ ପାକିସ୍ତାନ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱାରୁଲ ହକ୍ ଏମିତି ସାହସ କେମିତି ପାଇଲା ଏବଂ ଭାରତ ଭିତରେ ଦିଲ୍ଲୀରେ ବିସ୍ଫୋରଣ କରିଛି ବୋଲି କେମିତି ସ୍ୱୀକାର କଲା ଏବଂ ଆଗାମୀ ଦିନରେ କହୁଛି ଆହୁରି ବିସ୍ଫୋରଣ କରିବ, ଭାରତକୁ ଉଡ଼େଇ ଦେବ ପାକିସ୍ତାନ? ପ୍ରିୟ ଦର୍ଶକ ବନ୍ଧୁ, ଏ ପାକିସ୍ତାନ ଭିତରେ ଛନକା ଅଛି, ପାକିସ୍ତାନ ଭିତରେ ଭୟ ଅଛି, କିନ୍ତୁ ଦୋଗଲା ପୋଜିସନରେ ଅଛି। ବାଂଲାଦେଶର ଶରଣାପନ୍ନ ହେଉଛି ଏବଂ ସେପଟରେ ଇସଲାମିକ କଣ୍ଟ୍ରିମାନଙ୍କୁ ଏକଜୁଟ କରିକି ହାତ ପାତୁଛି, ଭାରତ ଆମକୁ ମାରିଦେବ। ତୁର୍କୀ, ଆମେ କହିଥିଲୁ ଗତକାଲି ଗୋଟେ ସ୍ୱତନ୍ତ୍ର ଏପିସୋଡ଼ରେ ଯେ ତୁର୍କୀ, ଉଜବେକିସ୍ତାନ ଯେତେ ଅଛନ୍ତି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର, କେବଳ ଆଫଗାନିସ୍ତାନକୁ ଛାଡ଼ିଦେଲେ ସମସ୍ତଙ୍କର ସହାୟତା ନେଉଛି। ଆମେରିକା ମଧ୍ୟ ଯୁଦ୍ଧପୋତ ପଠାଉଛି ଏବଂ ଦିଲ୍ଲୀରେ ବିସ୍ଫୋରଣ ପରେ କୁଆଡ଼େ ଭାରତ ବାଂଲାଦେଶକୁ ଆକ୍ରମଣ କରିଦେବ, ତେଣୁ ବାଂଲାଦେଶ ସୀମାରେ ଆମେରିକାର ଯୁଦ୍ଧପୋତ, ତୁର୍କୀର ଯୁଦ୍ଧପୋତ, ପାକିସ୍ତାନର ଯୁଦ୍ଧ ଜାହାଜ ବିଏନ୍ଏସ୍ ଥିଲା, ଯେଉଁଟା ମାନେ ଆମେ ଗତକାଲି ଆପଣଙ୍କୁ କହିଛୁ। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନକୁ ପ୍ରତିହିତ କରିବା ପାଇଁ, ୟାକୁ ଜବାବ ଦେବା ପାଇଁ ଭାରତ ପଛରେ ପଡ଼ିନାହିଁ। ଭାରତ ସୀମାରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ହେଇଛି। ଭାରତ ସୀମାରେ ପୁରା ପ୍ରସ୍ତୁତ ଅଛି, ଯେକୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନକୁ ଆକ୍ରମଣ କରିପାରେ ଏବଂ ଚିହ୍ନଟ କରିସାରିଛି ଭାରତ କେଉଁ କେଉଁ ପୋଷ୍ଟରେ ତିଆରି ହେଉଛି ଭାରତ ବିରୋଧୀ ପ୍ରସ୍ତାବ, କେଉଁଠି ମ୍ୟାପ୍ ତିଆରି ହେଉଛି, କେଉଁଠି ଆଡ୍ରେସ୍ ଆସୁଛି ଏବଂ କେମିତି ସେଠି ସବୁ ଅଛି, ଯୁଦ୍ଧାସ୍ତ୍ର ଅଛି, ଭାରତ ଭିତରେ ବିସ୍ଫୋରଣ ହେବ। ଏଭଳି 12ଟି ପୋଷ୍ଟ ଭାରତ ସୀମାରୁ 7 କିଲୋମିଟର ଦୂରରେ ରହିଥିବା ଚିହ୍ନଟ ସରିଛି ଏବଂ ସମଗ୍ର ଏଲ୍ଓସିକୁ ରେଡ୍ ଆଲର୍ଟରେ ରଖାଯାଇଛି ଏବଂ ପୁରା ପାକିସ୍ତାନ ସୀମା ଏବଂ ବାଂଲାଦେଶ ସୀମାରେ ହତିଆରକୁ ସଜାଗ କରାଗଲାଣି ଏବଂ ସେଠି tank, Bhishma tank, S-400 air defence, ମିସାଇଲ ସବୁ ପ୍ରସ୍ତୁତ ହେଇଗଲାଣି। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଭାରତ ପାକିସ୍ତାନର ପ୍ରଥମେ ଏଇ ଯେଉଁ 12 ଆତଙ୍କବାଦୀ ଆଡ୍ଡା ଅଛି, ପୁଣି ତିଆରି ହେଇଯାଇଛି, ତାଙ୍କୁ ଧ୍ୱଂସ କରିଦେଇପାରେ। ଏବଂ ଯଦି ବାଂଲାଦେଶ ପଟୁ ପାକିସ୍ତାନ ଆକ୍ରମଣ କରେ, ତାହେଲେ ବାଂଲାଦେଶକୁ ମଧ୍ୟ ଧ୍ୱଂସ କରିଦେବ। ଏ ସ୍ଥିତିରେ ଭାରତ ବର୍ତ୍ତମାନ ରହିଛି। ଆମେ ଯେଉଁଟା କହିଲୁ, ଆମେ ତାକୁ ଡିକୋଡ୍ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ୟୁନୁସ୍ ବାଂଲାଦେଶର ଯେଉଁ କାମଚଳା ପ୍ରଧାନମନ୍ତ୍ରୀ ଏବେ ଅଛି, ତାର ଅତି ନିୟରେଷ୍ଟ ହେଉଛି ସେଠିକାର ଗୃହ ସଚିବ। ସେ 10 ଦିନ ହେଲା ପାକିସ୍ତାନରେ ପଡ଼ିଛି। କ'ଣ ମନ୍ତ୍ରଣା ଚାଲୁଛି, କ'ଣ କୁମନ୍ତ୍ରଣା କରୁଛି? କାରଣ ଭାରତକୁ ଉଭୟ ଦେଶର ପ୍ରାଣପଣ ଭୟ। କେବଳ ବାହାର ଦେଶମାନଙ୍କର ସହାୟତାରେ ଭାରତର ଶତ୍ରୁ ରାଷ୍ଟ୍ରମାନଙ୍କ ଶତ୍ରୁ କମ୍। ଏ ଯେଉଁ ଆଲ୍ଲାହ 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 ଆମକୁ ବିଜୟ କରୁଛୁ, ଆଲ୍ଲାହ ଆମର ତ୍ରାଣକର୍ତ୍ତା, ଆଲ୍ଲାହ ହିଁ ଆମର ସବୁ କିଛି, ଆସ ସବୁ ମୁସଲମାନ ରାଷ୍ଟ୍ର, ଆଲ୍ଲାହଙ୍କ ବାସ୍ତେ ସମସ୍ତେ ପାକିସ୍ତାନକୁ ସମର୍ଥନ କର, ଏ ହିନ୍ଦୁ ରାଷ୍ଟ୍ର ଭାରତ ଆମକୁ ଧ୍ୱଂସ କରିଦେବ। ତେଣୁ ଆମେ କହିଥିଲୁ କେମିତି ସାତ ଆଠଟା ଦେଶ ବର୍ତ୍ତମାନ ପାକିସ୍ତାନକୁ ଫଣ୍ଡିଂ କରୁଛନ୍ତି, ପାକିସ୍ତାନକୁ ମଧ୍ୟ ଅସ୍ତ୍ର ଦେଉଛନ୍ତି। ଏହାଦ୍ୱାରା ପାକିସ୍ତାନ ଏବଂ ପାକିସ୍ତାନର ନେତା, ପାକିସ୍ତାନର ସେନାବାହିନୀଙ୍କର ପକେଟ୍ ଗରମ ହେଇଯାଉଛି। ଯୁଦ୍ଧ ହେଲେ ଛାଡ଼ିକି ଆମେରିକା ପଳେଇବେ। ସମସ୍ତେ ଆମେରିକାର ନାଗରିକ ତ ଗ୍ରହଣ କରିସାରିଛନ୍ତି। ଏବଂ ଏ ଯେଉଁ ଗୃହ ସଚିବ 10 ଦିନ ହେଲା ରହିଛନ୍ତି, ତାର କ'ଣ କାର୍ଯ୍ୟକ୍ରମ ସେଠି ଚାଲୁଛି, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହୁଛୁ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତକୁ ମଧ୍ୟ ବାଂଲାଦେଶର ଯେଉଁ ଏନ୍ଏସ୍ର ମୁଖିଆ, ତାଙ୍କର କାର୍ଯ୍ୟକ୍ରମ ଏଠି ମାଲେସିଆର ଏନ୍ଏସ୍ଏ ଆସିବେ ଏବଂ ଏଠି ଆଲୋଚନା ହେବ, ବୈଠକ ହେବ, ତାର 2 ଦିନ ପୂର୍ବରୁ ଭାରତ ପହଞ୍ଚି ଯାଇଛି। ଏବଂ ସେ ଚାହୁଁଛି ଯେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ସାଙ୍ଗରେ କଥା ହେବା ପାଇଁ ରୁଦ୍ଧ କୋଠରୀରେ ଆଲୋଚନା କରିବ। କ'ଣ ଆଲୋଚନା କରିବ? ସରଳ ପଶ୍ଚିମୀ କି ଭାରତ ପାଖରେ ନା ଶେଖ ହାସିନାର ପ୍ରତ୍ୟାର୍ପଣ କଥା ହେବ, ନା ଯେଉଁ ଚିତଗାଁव ଅଛି, ଯେଉଁ ଏୟାର ବେସ୍, ଯେଉଁଠି ସମସ୍ତଙ୍କର ଆଖି ପଡ଼ିଛି, ଲୋଲପ ଆଖି ଚାଇନାର, ଆମେରିକାର, ତୁର୍କୀର, ପାକିସ୍ତାନର, ଏ ବିଷୟରେ କଥା ହେବେ। ସମୟ କହିବ କାହିଁକି ସେ ଆସିଛନ୍ତି ଏବଂ କାହିଁକି 2 ଦିନ ପୂର୍ବରୁ ଡେରା ମାରିକି ଭାରତରେ ବସିଛି ଏବଂ କାହିଁକି ଡୋଭାଲଙ୍କର ଆପଏଣ୍ଟମେଣ୍ଟ ଚାହୁଁଛି, କାହିଁକି ବୈଦେଶିକ ମନ୍ତ୍ରୀଙ୍କର ଆପଏଣ୍ଟମେଣ୍ଟ ଚାହୁଁଛି। ସମୟ କହିବ। ଆମେ ପୁଣି ଆପଣଙ୍କୁ ଏ ବିଷୟରେ ଆପଣଙ୍କୁ ଡିକୋଡ୍ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁ, ଗତକାଲି ପାକିସ୍ତାନ ପାର୍ଲାମେଣ୍ଟରେ ବିଷୟ ଆଲୋଚନା ହେଇଛି ଏବଂ ସେଠିକାର ପ୍ରତିରକ୍ଷା ମନ୍ତ୍ରୀ ଭୟଭୀତ ଅବସ୍ଥାରେ କହୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଭାରତ ପାକିସ୍ତାନକୁ ଆକ୍ରମଣ କରିପାରେ। ତେଣୁ ଆମେ ତ ଭିକାରୀ, ଆମେ ତ ଆମ ପାଖରେ କିଛି ନାହିଁ, ୟା ପାଇଁ ଗୋଟେ ପ୍ରସ୍ତୁତ ହେବାକୁ ପଡ଼ିବ। ଏବଂ ଏହି ସମୟରେ ବିଲାବଲ ଭୁଟ୍ଟୋ କେମିତି ତାଙ୍କର ଦେଖନ୍ତୁ, ତାଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ କେମିତି ସରକାର ସହ ହାତ ହାତ ମିଳାଇଛନ୍ତି ଏବଂ ସରକାରଙ୍କ ସହ ସାଥ ଦେଉଛନ୍ତି, ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ କହୁଛନ୍ତି, କିଛି ଅସୁବିଧା ହେବନି, ଆମେ ଅତୀତରେ 7-0ରେ ଜିତିଛୁ। 7-0 କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଏ 7 ହେଉଛି ରାଫେଲ ବିମାନକୁ ଖସେଇଥିଲେ କୁଆଡ଼େ ସେମାନେ ଯେତେବେଳେ ଅପରେସନ୍ ସିନ୍ଦୁର ହେଇଥିଲା। ତେଣୁ 7-0ରେ ଆମେ ଜିତିଛୁ, ପୁଣି ଦେଖେଇବୁ ଆମେ, ଆମର ଆଲ୍ଲାହ ଅଛନ୍ତି, ଆଲ୍ଲାହ ଆମକୁ ପୁଣି ବିଜୟ ପଥରେ ନେଇଯିବେ। ଠିକ୍ ସେଇ ସମୟରେ ଆପଣମାନେ ଜାଣିଛନ୍ତି, ଭାରତର ଯେଉଁ ପ୍ରତିରକ୍ଷା ମୁଖ୍ୟ ଅଛନ୍ତି, ସେନାବାହିନୀର ମୁଖ୍ୟ ଅଛନ୍ତି, ସେ କହିଛନ୍ତି, ଆମେ ଅପରେସନ୍ ସିନ୍ଦୁର ବେଳେ ମାତ୍ର 88 ଘଣ୍ଟାରେ ଆମର ଦମ ଦେଖେଇଥିଲୁ, ପାକିସ୍ତାନ ଶରଣାପନ୍ନ ହେଲା। ପାକିସ୍ତାନକୁ ଆମେ ଏଇଟା ବିରାଟ ଭୁଲ କରିଥିଲା ଭାରତ ସେତେବେଳେ ସିଜ୍ ଫାୟାର କରିକି, ପ୍ରମାଣିତ ହେଉଛି। ଏବଂ ସେ କହିଛନ୍ତି ଯେ ୟାର ଏଇଟା ସେଦିନ ସେଇଟା ଟ୍ରେଲର ଥିଲା 88 ଘଣ୍ଟାର, ପୂର୍ଣ୍ଣାଙ୍ଗ ପିକ୍ଚର अभी बाकी है। ଯେତେବେଳେ ଆମେ ପୂର୍ଣ୍ଣ ପିକ୍ଚର ଦେଖେଇବୁ, ଏ ପାକିସ୍ତାନ ବାଂଲାଦେଶ ବାଟକୁ ଆସିବେ, ଧ୍ୱଂସ ହେଇଯିବେ, ମାନଚିତ୍ର ଲୋପ ପାଇଯିବେ। ଉଭୟ ଦେଶ ପରସ୍ପରକୁ ଦମଦାର ଭାବେ ଘେରିବାକୁ ଚାହୁଁଛନ୍ତି। ଭାରତ ଯେତେବେଳେ ସାହସ ଶକ୍ତି ପ୍ରଦର୍ଶନ କରୁଛି, ପାକିସ୍ତାନ ନିଜର ଲୋକମାନଙ୍କୁ ନିଜର ଦେଶ ଭିତରେ ସପକ୍ଷରେ ଆଣିବା ପାଇଁ ଏବଂ ସେମାନଙ୍କ ଭିତରେ ସାହସ ଦେଖାଇବା ପାଇଁ ଏଭଳି ମିଥ୍ୟା କୁତ୍ସା ରଟନା କରୁଛି ଏବଂ ମିଥ୍ୟା ଦମ୍ଭ ଦେଖାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଟିକେ ପଛକୁ ଫେରିବା। ଅପରେସନ୍ ସିନ୍ଦୁର ବେଳେ ୟୁଏସ୍ଏ ଗୋଟେ ଯେତେବେଳେ କହିଥିଲା, ସେତେବେଳେ ଯେତେବେଳେ ଅପରେସନ୍ ସିନ୍ଦୁର ଚାଲିଥିଲା, ସେ ଦୃଶ୍ୟ ମଧ୍ୟ ଦେଖନ୍ତୁ। ସେ କ'ଣ କହିଥିଲା ଆମେରିକା ଯେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ସେତେବେଳେ ଚାଇନା ତାର ଅତ୍ୟାଧୁନିକ ଅସ୍ତ୍ର ସବୁ ପ୍ରଦର୍ଶନ କରୁଥିଲା। ଏଇଟା ବାର୍ତ୍ତା ଦେବାକୁ ଚାହୁଁଥିଲା, ଭାରତ ଯେଉଁ ଅସ୍ତ୍ର ପ୍ରୟୋଗ ଦେଖାଉଛି, ପ୍ରୟୋଗ କରୁଛି ପାକିସ୍ତାନ ଉପରେ, ଆମ ପାଖରେ ତା ଅପେକ୍ଷା ଆହୁରି ଡେଭଲପଡ ଯୁଦ୍ଧାସ୍ତ୍ର ଅଛି ଏବଂ ଏ ଯେଉଁ ରାଫେଲ ବିମାନ, ଏଇଟା କିଛି ନୁହେଁ, ଏଇଟା ପୁରୁଣା କାଳିଆ, ଆମ ପାଖରେ ତା ଅପେକ୍ଷା ଡେଭଲପଡ ଯୁଦ୍ଧ ବିମାନ ମଧ୍ୟ ଅଛି। ଏଠି ଆମେରିକା, ତା ଅର୍ଥ ଆମେରିକା ମଧ୍ୟ ଭାରତର ଯୁଦ୍ଧ କୌଶଳ, ଭାରତର ଯୁଦ୍ଧାସ୍ତ୍ର ୟାକୁ ଦେଖି ମାନେ ଚକିତ ହେଇଛି, ଯାହା ପାଇଁ ସେ ମିଛ କହୁଛି। କାରଣ କେତେବେଳେ କହୁଛି ସେ ରାଫେଲ ତିନିଟାକୁ ପାକିସ୍ତାନକୁ ସେ ବିମାନ ଦେଇଛି ନା, ଯୁଦ୍ଧ ବିମାନ ଆମେରିକା। ତେଣୁ ଆମେରିକା ଯୁଦ୍ଧ ବିମାନ ଯେତେବେଳେ ନଷ୍ଟ ହେଇଯାଉଛି, ସେତେବେଳେ ତାକୁ ସେ ଆଭଏଡ଼ କରିବା ପାଇଁ ଏଭଳିଆ କହୁଛନ୍ତି। କାରଣ ଆଉ ତାକୁ ଆମେରିକାଠୁ କେହି କିଣିବେନି ପ୍ରତିରକ୍ଷା ସାମଗ୍ରୀ, ଏଇଥିପାଇଁ ମିଛ କହୁଛନ୍ତି ଯେ କେତେବେଳେ କହୁଛି ଡୋନାଲ୍ଡ ଟ୍ରମ୍ପ ଯେ ତିନିଟି ରାଫେଲ ଖସିଛି, କେତେବେଳେ ଚାରି, କେତେବେଳେ ପାଞ୍ଚ, କେତେବେଳେ ସାତ, ଏବେ କହିଲେଣି ଆଠ। ସତ ହେଉଛି ତିନିଟା ଯୁଦ୍ଧ ବିମାନ ଖସିଥିଲା, ସେଗୁଡ଼ିକ କେହି ରାଫେଲ ନୁହନ୍ତି। ଆଉ ଆଠ ମାନେ ଏହା ଆମେ ଭାବୁଛୁ ତିନି ଭାରତର, ପାଞ୍ଚ ପାକିସ୍ତାନର, ଆମେରିକାରୁ ଆସିଥିବା ଯୁଦ୍ଧ ବିମାନ ଖସି ଦେଇଥିଲା ଭାରତ। ଏବଂ ସେଇ କଥାଟାକୁ ଘୋଡ଼ାଇବା ପାଇଁ ଏବଂ ଚାଇନାକୁ ଆଣିକି ଭାରତକୁ ଡରାଇବା ପାଇଁ ଯେ ଚାଇନା ମଧ୍ୟ ପାକିସ୍ତାନ ସପକ୍ଷରେ ଆସିପାରେ, ତା ଅପେକ୍ଷା ତୁମ ଅପେକ୍ଷା, ଭାରତ ଅପେକ୍ଷା ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଚାଇନା ପାଖରେ ଅଛି ଏବଂ ଚାଇନା ହୁଏତ ପାକିସ୍ତାନକୁ ସହାୟତା କରିପାରେ। ତେଣୁ ଭାରତ ସାବଧାନ ହଉ, ଭାରତ ଆଗାମୀ ଦିନରେ ଦୁଃଶାସନ କରୁ ପାକିସ୍ତାନକୁ ଆକ୍ରମଣ। ତା କାରଣ ତାର ଏଠି ପରମାଣୁ ବୋମା ସବୁ ସୁରକ୍ଷିତ ହେଇକି ରହିଛି। ତାକୁ ଭାରତ ଆଟାକ୍ କରିଦେବ, ନା ନିଶାନ ରହିବେନି ଆମେରିକାର, ବିଶ୍ୱସ୍ତରରେ ଅପମାନିତ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ ଯେ ଭାରତ ଆମ ଉପରେ ଆକ୍ରମଣ କରିପାରେ। ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ ଭୟଭୀତ ଅବସ୍ଥାରେ କେମିତି କହୁଛି ଏବଂ ସେ ସମସ୍ତଙ୍କର ସହାୟତା ମାଗୁଛି। ଆମେ ତା ଦୃଶ୍ୟ, ତାଙ୍କର ଟ୍ୱିଟ୍ଟା ମଧ୍ୟ ଆପଣଙ୍କୁ ଦେଖାଉଛୁ। ଏବଂ ଏଇଠି ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ପାକିସ୍ତାନ ବାଂଲାଦେଶ ଭିତରେ ପୋଲିସ ଏଗ୍ରିମେଣ୍ଟ ହେଇଛି ଗୋଟେ ଏବଂ ବର୍ତ୍ତମାନ ବାଂଲାଦେଶର ପୋଲିସକୁ ଟ୍ରେନିଂ ଦେବ ପାକିସ୍ତାନ। ସେଠି ତ ଉଚ୍ଚ ସୁଶିକ୍ଷିତ ସଶକ୍ତ ପୋଲିସ ସବୁ ଅଛନ୍ତି, ଭିକାରୀ ପୋଲିସ ଡରିକି ପଳେଇ ଯାଉଛନ୍ତି। ସିଏ ବାଂଲାଦେଶର ପୋଲିସମାନଙ୍କୁ ଟ୍ରେନିଂ ଦେବେ। ଆଉ ଗୋଟିଏ କଥା ଅଛି, ଆଉ ଗୋଟେ ଏଗ୍ରିମେଣ୍ଟ ହେଇଛି ମଧ୍ୟ ଏଠି ଯେ କାର୍ଗୋ ବିମାନର ଏଗ୍ରିମେଣ୍ଟ ହେଉଛି। ତା ମାନେ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତାହେଲେ ଏଇ ଯେଉଁ ଏଗ୍ରିମେଣ୍ଟ ଗୁଡ଼ା 2-3 ଦିନ ଭିତରେ ହେଉଛି। ସେଠି 10 ଦିନ ହେଲା ବସିଛି ନା ଗୃହ ସଚିବ, ସିଏ କରୁଛି ସେଠି ଯେ ଯଦି ଭାରତ ଆମ ଉପରେ ଆକ୍ରମଣ କରେ, ଭାରତ ଆମେ ପାରିବୁନି, ଯିଏ ଯେତେ ସହାୟତା କଲେ ମଧ୍ୟ। ପାକିସ୍ତାନ ବାଂଲାଦେଶ ଆଡ଼ୁ ମଧ୍ୟ ଆକ୍ରମଣ କରିବ। ଦୁଇ ଆଡ଼ୁ ଆକ୍ରମଣ କଲେ ଭାରତ ଜିତିପାରିବ ନାହିଁ ଏବଂ ଭାରତର ବ୍ୟାପକ କ୍ଷତି ହେବ, ଭାରତ ପରାସ୍ତ ହେବ କିମ୍ବା ଭାରତ ସାହସ କରିବନି ପାକିସ୍ତାନକୁ ଆକ୍ରମଣ କରିବା ପାଇଁ। ଦୁଇଟାରେ ଗୋଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଏତେ ଶସ୍ତା ନୁହେଁ, ଭାରତ ଭୀରୁ ନୁହେଁ। ବାଂଲାଦେଶ ପାକିସ୍ତାନ ଯଦି ଦୁଇ ଆଡ଼ୁ ଆକ୍ରମଣ କରନ୍ତି, ଇଭେନ୍ ଚାଇନା ଯଦି ବି ଆକ୍ରମଣ କରେ, ତିନି ଆଡ଼ୁ ଭାରତ ସଶକ୍ତ ଲଢ଼େଇ କରିବ ଏବଂ ଶତ୍ରୁଙ୍କୁ ବାଜିମାତ କରିବ। ଏ ଶକ୍ତି ତ ଭାରତବର୍ଷ ପାଖରେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଯୁଦ୍ଧ ହେବ, ତାହେଲେ ପାକିସ୍ତାନର ନାଁ ନିଶାନ ଲିଭିଯିବ, ମାନଚିତ୍ରରୁ ଚାଲିଯିବ ଏବଂ ପିଓକେକୁ ଭାରତ ଆଗେ ଅଧିକାର କରିନେବ। ସେପଟେ ବେଲୁଚିସ୍ତାନ ମଧ୍ୟ ପ୍ରସ୍ତୁତ ଅଛି ଭାରତକୁ ସହାୟତା କରିବା ପାଇଁ। ଏବଂ ଏଠି ଯଦି ଏମିତି ଆକ୍ରମଣ ହୁଏ ବାଂଲାଦେଶ ପଟୁ ଏବଂ ପାକିସ୍ତାନ ପଟୁ, ଆଫଗାନିସ୍ତାନର ସେନାବାହିନୀକୁ ବ୍ୟବହାର କରି ଆଫଗାନିସ୍ତାନ ପଟୁ ମଧ୍ୟ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଏବଂ ବର୍ତ୍ତମାନ ସେଠି ଯେଉଁ ଏୟାରବେସ୍ ତିଆରି କରୁଛି, ବାରଗ୍ରାମ ଏୟାରବେସ୍, ଏ ଏୟାରବେସ୍ରେ ମଧ୍ୟ ଭାରତୀୟ ଯୁଦ୍ଧ ବିମାନ, ଭାରତୀୟ କ୍ଷେପଣାସ୍ତ୍ର ପ୍ରସ୍ତୁତ ହୋଇକି ରହିଛି। ଏବଂ ସେଠି ଯେଉଁ ତାଲିବାନୀ ସେନା ଅଛନ୍ତି, ଭାରତ ସହ ହାତ ମିଳାଇଛନ୍ତି। ପାକିସ୍ତାନକୁ ମଧ୍ୟ ଦୁଇ ପଟୁ ଆକ୍ରମଣ ହେବ ଏବଂ ପାକିସ୍ତାନର ନାମ ନିଶାନ ଭୁଲିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ସ୍ଥିତି ଏବେ ବର୍ତ୍ତମାନ ଆସିଛି, ଏ ସ୍ଥିତିରେ 150 କୋଟି ଭାରତୀୟ ସରକାରଙ୍କ ସହ ରହିବା ଦରକାର ଏବଂ ସେମାନଙ୍କ ଭିତରେ ଜାତୀୟତାବାଦ, ଉଗ୍ର ଜାତୀୟତାବାଦ ଜାଗ୍ରତ ହେବା ଦରକାର ଏବଂ ତାହେଲେ ଯାଇକରି ଆମେ ଏଭଳି ମହାନ ସଙ୍କଟରୁ, ବଡ଼ ସଙ୍କଟରୁ ଉଦ୍ଧାର ପାଇଯିବା ଏବଂ ପାକିସ୍ତାନ, ବାଂଲାଦେଶ ସେମାନଙ୍କର ପରାଭବ ଭୋଗିବେ। ନମସ୍କାର।